ଶିକ୍ଷା ଧ୍ୱଂସକାରୀ ଜାତୀୟ ଶିକ୍ଷାନୀତି 2020 ଅବିଳମ୍ବେ ବାତିଲ ଦାବିରେ ବିକ୍ଷୋଭ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ, କେନ୍ଦ୍ରୀକରଣ, ଧନ୍ଦାମୁଖୀକରଣ, ସାମ୍ପ୍ରଦାୟିକରଣ ନୀଳନକ୍ସା ଜାତୀୟ ଶିକ୍ଷାନୀତି 2020 ବିରୋଧରେ ଏସ୍ଆଇଡିଏସ୍ଓ ପକ୍ଷରୁ ଫେବୃଆରୀ 1 ତାରିଖରୁ 7 ସର୍ବଭାରତୀୟ ପ୍ରତିବାଦ ସପ୍ତାହ ପାଳନ ଅବସରରେ ଆଜି ଶେଷ ଦିନରେ ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ଆରସିଡିସି ଅଫିସ ସମ୍ମୁଖରେ ଏକ ବିକ୍ଷୋଭ ଅନୁଷ୍ଠିତ ହେବା ସହିତ ଏକ ଦାବିପତ୍ର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ଏଠାରେ ସୂଚନା ଥାଉ କି, ସମସ୍ତ ଗଣତାନ୍ତ୍ରିକ ରୀତିନୀତିକୁ ଜଳାଞ୍ଜଳି ଦେଇ ପ୍ରାଥମିକ ସ୍ତରରୁ ସର୍ବୋଚ୍ଚ ସ୍ତର ପର୍ଯ୍ୟନ୍ତ ଶିକ୍ଷା କ୍ଷେତ୍ରରେ ଯେଉଁ ପରିବର୍ତ୍ତନ କଥା ଏହି ଶିକ୍ଷାନୀତି କହୁଛି, ତାହା ବାସ୍ତବରେ ଗୋଟିଏ ଦିଗରେ ଶିକ୍ଷା ବେପାରୀମାନଙ୍କ ସ୍ୱାର୍ଥ ରକ୍ଷା କରିବା ସହିତ ଅନ୍ୟ ଦିଗରେ ଶିକ୍ଷାର ମୂଳ ନିର୍ଯାସକୁ ଧ୍ୱଂସ କରିବ ଏବଂ ଧର୍ମୀୟ ଅନ୍ଧତା, କୂପମଣ୍ଡକତା, କୁସଂସ୍କାର ଆଦି ଚିନ୍ତା ଶିକ୍ଷା କ୍ଷେତ୍ରରେ ପ୍ରଚଳନ କରାଇ ଶିକ୍ଷାର ସାମ୍ପ୍ରଦାୟିକରଣ କରିବ। ବହୁ ସୁନ୍ଦର ସୁନ୍ଦର ଶବ୍ଦର ଆଢୁଆଳରେ ଏହି ଶିକ୍ଷାନୀତି ଶିକ୍ଷାର କେନ୍ଦ୍ରୀକରଣ କରି ଶିକ୍ଷା ବ୍ୟବସାୟୀଙ୍କୁ ଲାଭ ଅର୍ଜନରେ ସାହାଯ୍ୟ କରିବ। ଭାଷା ଶିକ୍ଷା କ୍ଷେତ୍ରରେ ଏହି ଶିକ୍ଷାନୀତି ଯେଉଁ ସୁପାରିଶ କରିଛି, ତାହା ଇଂରାଜୀର ଗୁରୁତ୍ୱକୁ ହ୍ରାସ କରି ଦେଶକୁ ଅନ୍ଧକାର ମଧ୍ୟକୁ ଠେଲିଦେବ। ଧନ୍ଦାମୁଖୀକରଣ ଜରିଆରେ ଶିକ୍ଷାର ମୂଳ ଉଦ୍ଦେଶ୍ୟ ମଣିଷ ତିଆରି ଓ ଚରିତ୍ର ଗଠନକୁ ଏହା ସମୂଳେ ଧ୍ୱଂସ କରିବ। ସେଭଳି ପ୍ରଫେସନାଲ ଶିକ୍ଷା କ୍ଷେତ୍ରରେ ଏହା ବ୍ୟବସାୟୀକରଣକୁ ପ୍ରଶସ୍ତ କରିବ। ତେଣୁ ଶିକ୍ଷା ଧ୍ୱଂସକାରୀ ଏହି ନୀତିକୁ ସମସ୍ତ ଦିଗରୁ ବିରୋଧ କରିବା ପାଇଁ ଦେଶର ଛାତ୍ର, ଅଭିଭାବକ, ବୁଦ୍ଧିଜୀବୀ, ଶିକ୍ଷକ ତଥା ସମସ୍ତ ସ୍ତରର ଜନଗଣଙ୍କୁ ଏହି ପ୍ରତିବାଦ ସପ୍ତାହର ପାଳନ ମଧ୍ୟରେ ଏହା ବିରୋଧରେ ସଚେତନ, ସାଂଗଠନିକ, ଶୃଙ୍ଖଳିତ ଗଣ ଆନ୍ଦୋଳନ ଗଢ଼ି ତୋଳିବାକୁ ଆହ୍ୱାନ ଦିଆଯାଇଛି।
କଣ ସାର୍, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ସୋମନାଥ ବେହେରା, ଅଲ୍ ଇଣ୍ଡିଆ ଡିଏସ୍ଓ ରାଜ୍ୟ ଉପସଭାପତି।
କ'ଣ କହିବେ ସାର୍, ଆଜିର ବିକ୍ଷୋଭ ଉପରେ କ'ଣ?
ଆଜି ଆମେ ଏଠି ଯେଉଁ କେନ୍ଦ୍ର ସରକାରଙ୍କର ଜାତୀୟ ଶିକ୍ଷାନୀତି 2020, ତାକୁ ପ୍ରତ୍ୟାହାର ଦାବିରେ ଏ ଆନ୍ଦୋଳନ କରୁଛୁ। ସାରା ଭାରତରେ 1ରୁ 7 ପ୍ରତିବାଦ ଦିବସ ପାଳନ ହେଉଛି। ଏଇ ଯେଉଁ ଜାତୀୟ ଶିକ୍ଷାନୀତି 2020 ଆସିଛି, ଏଥିରେ ଦୁଇ ଧରଣର ପରିବର୍ତ୍ତନ ସେମାନେ କରିଛନ୍ତି। ଗୋଟେ ହେଉଛି ସଂରଚନାରେ ପରିବର୍ତ୍ତନ, ଏକ କ୍ଲାସରୁ ଉଚ୍ଚଶିକ୍ଷା ଯାଏ, ଆଉ ଗୋଟେ ହେଉଛି ତାର ନିର୍ଯାସରେ ପରିବର୍ତ୍ତନ। ଏଇ ଯେଉଁ ଦୁଇ ଧରଣର ପରିବର୍ତ୍ତନ ହେଉଛି, ମୁଖ୍ୟତଃ ଏଇଟା ସରକାର ଯେଉଁ ଶିକ୍ଷାର ବ୍ୟବସାୟୀକରଣ ଦ୍ୱାର ଉନ୍ମୁକ୍ତ କରିବା ଦ୍ୱାରା ପୁଞ୍ଜିପତିଙ୍କୁ ଲାଭ ହେବ। ତାଙ୍କର ବ୍ୟବସାୟ ପାଇଁ ପ୍ରାଇଭେଟ ସେକ୍ଟରକୁ ଖୋଲି ଦିଆଯାଉଛି। ଗଭର୍ଣ୍ଣମେଣ୍ଟ ସ୍କୁଲ, କଲେଜ ସବୁକୁ ବନ୍ଦ କରିବାର ସୁପାରିଶ ଏଠି ଅଛି। 2030 ସୁଦ୍ଧା 70 ଭାଗ ସରକାରୀ ସ୍କୁଲ, କଲେଜ, ୟୁନିଭର୍ସିଟି ବନ୍ଦ ହେବ। ତେଣୁ ସମ୍ପୂର୍ଣ୍ଣ ଭାବରେ ଶିକ୍ଷାର ଘରୋଇକରଣ, ଶିକ୍ଷାର ବ୍ୟବସାୟୀକରଣ, ଶିକ୍ଷାର ସାମ୍ପ୍ରଦାୟିକରଣ, ଶିକ୍ଷାର କେନ୍ଦ୍ରୀକରଣ ଏବଂ ଶିକ୍ଷାକୁ 6 କ୍ଲାସରୁ ସେମାନେ ଧନ୍ଦାମୁଖୀ ଶିକ୍ଷା ଆରମ୍ଭ କରୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ଶିକ୍ଷାର ଧନ୍ଦାମୁଖୀକରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଶିକ୍ଷାର ଯେଉଁ ମୂଳ ଉଦ୍ଦେଶ୍ୟ, ମଣିଷତ୍ୱ ଅର୍ଜନ, ଚରିତ୍ର ଗଠନ, ଏଇଟା ତା ଦ୍ୱାରା ଧ୍ୱଂସପ୍ରାପ୍ତ ହେବ। ତେଣୁ ଏହି ଶିକ୍ଷା ସମ୍ପୂର୍ଣ୍ଣ ଭାବରେ ଛାତ୍ର ବିରୋଧୀ, ଶିକ୍ଷା ବିରୋଧୀ, ଜନଗଣ ବିରୋଧୀ। ତେଣୁ ଏହି ଶିକ୍ଷାନୀତି 2020କୁ ତୁରନ୍ତ ବାତିଲ କରିବା ପାଇଁ, ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଆମେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଆରଡିସିଙ୍କ ମାଧ୍ୟମରେ ଦେଉଛୁ। ଯଦି ଏଇଟା ସେ ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ସମଗ୍ର ଭାରତବର୍ଷରେ ଅଲ୍ ଇଣ୍ଡିଆ ଡିଏସ୍ଓର ଡାକରାରେ ଆହୁରି ବୃହତ୍ତର ଛାତ୍ର ଆନ୍ଦୋଳନ ଚେତାବନୀ ଆମ ସରକାରଙ୍କୁ।
ବ୍ରହ୍ମପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।